ସାରା ଦେଶରେ ଏକତା ଦିବସ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି ଜନ୍ମଦିନ। ଗୁଜରାଟ କେଭାଡିଆରେ ଏନେଇ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖରେ ଏବଂ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆମେ ଆପଣଙ୍କୁ ନେଇଯାଉଛୁ ସେଠାକୁ। ଆଜି ରାଷ୍ଟ୍ରୀୟ ଏକତା ଦିବସ। ଏହି ଅବସରରେ ଗୁଜରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଉପସ୍ଥିତ ଅଛନ୍ତି କେଭାଡିଆରେ ଏବଂ କେଭାଡିଆରେ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆପଣମାନେ ତାର ତାଜା ଚିତ୍ର ଦେଖିପାରୁଛନ୍ତି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି ଜନ୍ମଦିନ, ସେଥିପାଇଁ ଏହାକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଏ ଏବଂ ଏହି ଅବସରରେ ଆପଣମାନେ ଦେଖିପାରୁଛନ୍ତି ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯୋଗ ଦେଇଛନ୍ତି। ବର୍ତ୍ତମାନର ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ରାଷ୍ଟ୍ରୀୟ ଏକତା ଦିବସ ଆଜି ପାଳନ କରାଯାଉଛି ଏବଂ ଏହି ଅବସରରେ କେଭାଡିଆରୁ ସିଧା ପ୍ରସାରଣ ଦେଖୁଛନ୍ତି। କେଭାଡିଆରୁ ଏକତା ପରେଡ ମଧ୍ୟ ଆୟୋଜନ କରାଯାଉଛି ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କେଭାଡିଆରୁ ସମାରୋହ ଆୟୋଜନ କରାଯାଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନ ଅବସରରେ। ସର୍ଦ୍ଦାରଙ୍କର ପ୍ରତିମା, ଯେଉଁ ପ୍ରତିମୂର୍ତ୍ତି ରହିଛି, ତା ସାମ୍ନାରେ ଏଭଳି କାର୍ଯ୍ୟକ୍ରମ। ଏବଂ ଏଇ ଯେଉଁ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସିଧା ପ୍ରସାରଣ, ଯେଉଁ କୁକୁରମାନଙ୍କୁ ପ୍ରଶିକ୍ଷଣ ତାଲିମ ଦିଆଯାଇଛି, ସେମାନେ ଯେଉଁ ନିଜର ପାରଙ୍ଗମ ଦେଖାଉଛନ୍ତି, ପାରଦର୍ଶିତା ଦେଖାଉଛନ୍ତି, ପ୍ରତିଭା ଦେଖାଉଛନ୍ତି, କୌଶଳ ଦେଖାଉଛନ୍ତି କୁକୁରମାନେ। ଏବଂ ଆଜି ରାଷ୍ଟ୍ରୀୟ ଏକତା ଦିବସ ସାରା ଦେଶରେ ପାଳନ ହେଉଥିବା ବେଳେ ଗୁଜରାଟର କେଭାଡିଆରେ ବିଶେଷ ଭାବେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ସାମ୍ନାରେ, ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯେଉଁଠି ବର୍ତ୍ତମାନ ଏହି ଏକତା ଦିବସକୁ ପାଳନ କରାଯାଉଛି। କର୍ତ୍ତବ୍ୟ ପଥରେ ଏହି ଏକତା ଏବଂ ଏକତାର ଶପଥ ନେଉଛନ୍ତି ସମସ୍ତେ ଏବଂ ସେଥିରେ ବାଦ ପଡ଼ିନାହାନ୍ତି ଏହି ତାଲିମପ୍ରାପ୍ତ କୁକୁରମାନେ ମଧ୍ୟ। ସେନା ତରଫରୁ ଏହି କୁକୁରମାନଙ୍କୁ ଯେଉଁ ତାଲିମ ଦିଆଯାଇଛି, ତାର ସେମାନେ କୌଶଳ ପ୍ରତିପାଦିତ କରୁଛନ୍ତି ଏବଂ ଏହି ଏକତା ପରେଡ ମଧ୍ୟ, ରାଷ୍ଟ୍ରୀୟ ଏକତା ପରେଡ ମଧ୍ୟ ଏ ଅବସରରେ ଆୟୋଜନ ହେଉଛି। ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେନା ଦ୍ୱାରା ଯେଉଁ ତାଲିମ ପ୍ରାପ୍ତ କୁକୁରମାନଙ୍କୁ କିଭଳି ବିଭିନ୍ନ ସ୍ଥାନରେ ବିଭିନ୍ନ କାମରେ ନିୟୋଜିତ କରାଯାଇଥାଏ, ଆତଙ୍କବାଦୀ କାର୍ଯ୍ୟକଳାପଠୁ ଆରମ୍ଭ କରି ଯେକୌଣସି ଦୁର୍ଘଟଣା ବା ଅଘଟଣରେ ସେ ସେନା ଦ୍ୱାରା ତାଲିମ ପ୍ରାପ୍ତ କୁକୁରମାନଙ୍କୁ କିଭଳି ନିୟୋଜିତ କରାଯାଏ, ସେମାନେ କିଭଳି ଟ୍ରେଣ୍ଡ ହୋଇଥାନ୍ତି, ତାକୁ ମଧ୍ୟ ଦେଖାଉଛନ୍ତି ଏହି ଏକତା ଦିବସର ବିଶେଷ କାର୍ଯ୍ୟକ୍ରମରେ। ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ କିଭଳି ଯେଉଁ ତାଲିମ ପ୍ରାପ୍ତ କୁକୁରମାନେ, ଆମେ କହିପାରିବା, ସେନାରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ଏହି କୌଶଳ ସେମାନେ ଦେଖାଉଛନ୍ତି। ଗୁଜରାଟର କେଭାଡିଆରୁ ଆପଣମାନେ ତାଜା ଚିତ୍ର ଦେଖିପାରୁଛନ୍ତି। ଆଜି ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଉପସ୍ଥିତ ଅଛନ୍ତି। ଧାମନଗର ବାଜି।